ଭଦ୍ରକ ବିଜେଡିରେ ତେଜୁଛି ଗୋଷ୍ଠୀ କନ୍ଦଳ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ଦାନା ବାନ୍ଧୁଛି ଅସନ୍ତୋଷ। ଗତକାଲି ଭଦ୍ରକର ନରିପୁରରେ ଏହି ଅସନ୍ତୁଷ୍ଟ ଗୋଷ୍ଠୀର ଏକ ବୈଠକ ବସିଥିଲା। ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ଘରେ ବୈଠକ ବସିଥିଲା। ଏଥିରେ ବିଜେଡି ନେତା ଅସିତ ପଟ୍ଟନାୟକଙ୍କ ସହିତ ବହୁ ଅସନ୍ତୁଷ୍ଟ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ଏଥିରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ବହୁ ଜଣ ବିଷୋଦ୍ଗାର କରିଥିଲେ। ଏପରିକି ବିଧାୟକ କିଛି କାମ କରିନାହାନ୍ତି ଏବଂ ଦୁର୍ନୀତି କରିଥିବା କହିଛନ୍ତି ବିଜେଡି ନେତା ତଥା ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନାର ଉପଦେଷ୍ଟା ଅସିତ ପଟ୍ଟନାୟକ। ସମସ୍ୟାର ସମାଧାନ କରା ନ ଗଲେ ଦଳ ବିରୋଧରେ ଯିବାକୁ ମଧ୍ୟ ସେ ଚେତାଇ ଦେଇଛନ୍ତି। ସେପଟେ ତାଙ୍କ ବିରୋଧରେ ଏହି ମେଳି ଏବଂ ଦୁର୍ନୀତି ଅଭିଯୋଗ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ।
ଏତେ ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲା ପରେ ଯୋଉ ବିଧାୟକ ବିରୁଦ୍ଧରେ ଏତେ ଲୋକ ଏକତ୍ରିତ ହଉଛନ୍ତି, ସିଏ ହେଲା ଏ ମାନ୍ୟବର, ଯିଏକି ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆସୁଛି, କିନ୍ତୁ ଲୋକ ତମ ସାଙ୍ଗରେ ନାହାନ୍ତି, ଲୋକ ତମଠୁ ଦୂରେଇ ଗଲେଣି। କାରଣ କଣ? ସେମାନେ କେବେ ଭାବିନଥିଲେ ଯେ ଯାହାକୁ ଜିତଉଛୁ ଆମେ, ସିଏ ଭଦ୍ରକର ବିକାଶ ତ ଦୂରର କଥା, ଯୋଉ କାର୍ଯ୍ୟକ୍ରମ ସବୁ କରିଯାଇଥିଲେ ବିଗତ ଦିନରେ ନେତୃମଣ୍ଡଳୀ, ସେ ଯୁଗଳ ବାବୁ ହୁଅନ୍ତୁ ବା ନୀଳମଣି ବାବୁ ହୁଅନ୍ତୁ ବା ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ସେ କାମ ଗୁଡାକୁ ତମେ ବିନାଶ ବାଟେ ନେଇଗଲଣି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ି ଅଛନ୍ତି ଫୋନ ଲାଇନରେ। ପାର୍ଥସାରଥୀ, ଖୋଦ୍ ନିଜେ ବିଧାୟକଙ୍କ ବିରୋଧରେ ନିଜ ଦଳର ହିଁ କର୍ମୀ, ବିଜେଡିର ହିଁ କର୍ମୀ ବିଷୋଦ୍ଗାର କରୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଗୋଷ୍ଠୀ କନ୍ଦଳ ଅର୍ଥାତ୍ ଆମେ କହିପାରିବା କି ଚରମ ସୀମାରେ ବର୍ତ୍ତମାନ ଭଦ୍ରକରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ନିର୍ବାଚନ ତାରିଖ ଯେତେ ପାଖେଇ ପାଖେଇ ଆସୁଛି, ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢି ବଢି ଲାଗିଛି, ଯାହାକୁ ଲକ୍ଷ୍ୟ କରି ଏବେ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଉଗ୍ର ରୂପ ନେବାକୁ ଲାଗିଛି। ଗତକାଲି ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ବାସଭବନରେ ଗୋଟେ ମେଳି ବସିଥିଲା, ଯୋଉଥିରେ କି ବିଧାୟକଙ୍କ ବିରୁଦ୍ଧରେ ଏ ମେଳି ବସିଥିଲା। ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ନିଜେ ମଧୁବାବୁ ପେନସନ ଯୋଜନାର ଉପଦେଷ୍ଟା ଅସିତ ପଟ୍ଟନାୟକ ବସିଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ଯିଏ ଅଛନ୍ତି ପୌରାଧ୍ୟକ୍ଷଙ୍କ ସ୍ୱାମୀ ଯିଏ ସ୍ୱାଧୀନ ଲଢୁଥିଲେ, ସେ ମଧ୍ୟ ତାଙ୍କ ସହିତ ଇନଭଲଭ ହୋଇଥିଲେ। ଗୋଟେ ମେଳି ବସିଥିଲା ବିଧାୟକଙ୍କ ବିରୁଦ୍ଧରେ। ତ ଏଇ ଯୋଉ ମେଳି ଏବେର ନୁହେଁ, ଏ ମେଳି ହେଲାଣି 2019 ମସିହା ପଟରୁ। 19 ମସିହାରେ ଯେତେବେଳେ ଆଶାୟୀ ଥିଲେ ଅସିତ ପଟ୍ଟନାୟକ, ସେତେବେଳେ ହଠାତ୍ ଅପ୍ରତ୍ୟାଶିତ ଭାବରେ ଇନ୍ କରିଗଲେ ସଞ୍ଜୀବ ମଲ୍ଲିକ। ତା ପରଠାରୁ ଏ ମେଳି ଧୀରେ ଧୀରେ, ଏଇ ଯୋଉ ମେଳି ଧୀରେ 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 ଦାନା ବାନ୍ଧୁଛି। ଏହାର ଫଳସ୍ୱରୂପ ଗତ ପୌର ନିର୍ବାଚନ ମଧ୍ୟ ଯେତେବେଳେ ଯିଏ ଅଛନ୍ତି ଜାହିଦ ହବିବ ହେଉଛନ୍ତି, ତାଙ୍କ ସେ ତ ଆଶା କରିଥିଲେ ଟିକେଟ ପାଇଁ, ତାଙ୍କୁ ତ ଦଳ ଟିକେଟ ନ ଦେଉଥିଲା, ସେ ମଧ୍ୟ ସ୍ୱାଧୀନ ଭାବେ ଲଢିଥିଲେ। ତା ପରଠାରୁ ମେଳି ଆହୁରି ଜୋର ଧରୁଥିଲା। ତା ଫଳସ୍ୱରୂପ ଧୀରେ ଧୀରେ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡିରେ ଗୋଷ୍ଠୀ କନ୍ଦଳ ବଢିବାକୁ ଲାଗିଛି, କାରଣ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢିବାକୁ ଲାଗିଛି। ଗତ 19 ମସିହାରେ ଅସିତ ପଟ୍ଟନାୟକ ଟିକେଟ ନ ମିଳିଥିଲା, ସେ ମଧ୍ୟ ଚାହୁଁଛନ୍ତି ଯେ 24ରେ ଯଦି ତାଙ୍କୁ ବିଜେଡି ଟିକେଟ ନ ଦିଏ, ତ ନିଶ୍ଚିତ ଭାବରେ ସେ ଚରମ ନିଷ୍ପତ୍ତି ନେବେ, ଦଳ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ସେ ମେଳିରେ ସମସ୍ତେ ତାଙ୍କୁ କହିଥିଲେ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଅସିତ ପଟ୍ଟନାୟକ ତାଙ୍କ ଯୋଉ କର୍ମୀମାନେ ଅଛନ୍ତି ତାଙ୍କୁ କହିଥିଲେ, ସମୟ ସେ ଅପେକ୍ଷା କରିଛନ୍ତି, ସମୟ ଅନୁସାରେ ସେ ନିଷ୍ପତ୍ତି ନେବେ। ତ ନିଶ୍ଚିତ ଭାବରେ ଇଏ ବିଜେଡିର ଅନ୍ତଃକନ୍ଦଳ ନିଶ୍ଚିତ ଭାବରେ ଭୟଙ୍କର ରୂପ ଧାରଣ କରୁଛି।
ସେପଟେ ବିଧାୟକ ସଞ୍ଜୀବ ମଲ୍ଲିକ କୌଣସି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ସଞ୍ଜୀବ ମଲ୍ଲିକଙ୍କ ସହିତ ଆମେ ଟେଲିଫୋନ ଯୋଗେ ଯୋଗାଯୋଗ କରୁଛୁ। ତାଙ୍କ କହିବା କଥା ହଉଛି ଯେ ଏ ବିଷୟରେ ସେ କୌଣସି ମୁହଁ ଖୋଲିବେ ନାହିଁ, କାହିଁକି ନା ଇଏ ତାଙ୍କ ଘରୋଇ ବୈଠକ ବସିଥିଲେ। ଯୋଉମାନେ ଦଳରେ ଏଇ ଯୋଉ ବୈଠକରେ ବସିଛନ୍ତି, ସେମାନେ ବହୁତ ଅସନ୍ତୁଷ୍ଟ ବିଜେଡି ଅଛନ୍ତି, କିଛି ଅଣ ବିଜେଡି ଲୋକ ମଧ୍ୟ ଅଛନ୍ତି, ଯାହାକୁ ନେଇ ସେ ନେଇ ମେଣ୍ଟ କରୁଛନ୍ତି। ଏବଂ ସେ କହୁଛି ଏବଂ ସଞ୍ଜୀବ ନିଜେ କହିଛନ୍ତି ଯେ ବାରମ୍ବାର ଅସିତ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କର ଯୋଉ ସେ ଟିକେଟ ମୁଁ ଆଣିନି, ମତେ ଦଳ ଟିକେଟ ଦେଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉଭୟଙ୍କ ମଧ୍ୟରେ ଯୋଉ ନୋକଝୋକ ଲାଗି ରହିଛି ଏବଂ ଇଏ ଯଦି ନୋକଝୋକ ଲାଗି ରୁହେ, ନିଶ୍ଚିତ ଭାବରେ ଆଗାମୀ ସାଧାରଣ ନିର୍ବାଚନରେ ଏହା ପ୍ରତିଫଳନ ହବ, ଇଏ ସ୍ପଷ୍ଟ ବାରି ହେଇ ପଡୁଛି। ଅନ୍ୟ ପକ୍ଷରେ ମଧ୍ୟ ଆମେ ଦେଖୁଥିଲୁ, ଏହାକୁ ନେଇ ମଧ୍ୟ ଗତକାଲିଠୁ ଯେପରି ସାମାଜିକ ଗଣମାଧ୍ୟମ ଚର୍ଚ୍ଚା ହଉଛି, ତ ନିଶ୍ଚିତ ଭାବରେ ଯଦି ବିଜେଡିର ଗୋଷ୍ଠୀ କନ୍ଦଳ ଲାଗି ରୁହେ, ଆଗାମୀ ଦିନରେ ଭୟଙ୍କର ରୂପ ନେବ।
ଭୟଙ୍କର ରୂପ ନେଇପାରେ ବିଜେଡିର ଗୋଷ୍ଠୀ କନ୍ଦଳ ଭଦ୍ରକ ଜିଲ୍ଲାରେ ଯେଭଳି ଭାବରେ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।